ହ୍ୟାଲୋ, ହଁ ଭାସମଲ, ହଁ ଶୁଣିପାରୁଛି, ଶୁଣିପାରୁଛି, ଶୁଣିପାରୁଛି। ହଁ, ପହଞ୍ଚିଗଲିଣି, ପୁରା ଫିଲ୍ଡ ଉପରେ ଠିଆ ହେଇଯିବା। ହଁ, ଆଜି ମୁଁ ଇଣ୍ଟରଭ୍ୟୁ ନେଉଛି। ହ୍ୟାଲୋ, ଗୋଟେ ସାଙ୍ଗ ଦିଲ୍ଲୀପ ପହରଦିନ ଗୋଟେ ଭାଉଜକୁ ରଙ୍ଗ ଲଗେଇବାକୁ ଗଲା, ଭିତରକୁ 5 ମିନିଟ୍ ଗଲା, ବାହାରକୁ ଆସିଲା, ତାପରେ ସେ ଭାଇ କି ଭାଉଜ ଚିହ୍ନି ହେଲାନି। ଭାଉଜ ମୁହଁଟା ପୁରା ଏମିତି ହେଇଯାଇଛି, ମାନେ ଏମିତି ରଙ୍ଗ ଲଗେଇଲା। ନମସ୍କାର, ଜୟ ଜଗନ୍ନାଥ। ଆଉ ଯେତେବେଳେ ପ୍ରଥମେ 2017ରେ ମୁଁ ଆସିଲି, 17 ମସିହାରେ ପ୍ରଥମେ ଗୁଲୁଆ ଭାଇଙ୍କ ସହିତ ଦେଖା ହେଲା, ମିଷ୍ଟର ଗୁଲୁଆ। ତ ସିଏ ମୋତେ ଗୋଟେ ବସଷ୍ଟାଣ୍ଡ କଡ଼ରେ ମୋର ଗୋଟେ ଛୋଟିଆ ଟୁଙ୍ଗୁରି ଅଡ଼ିସନ୍ଟେ ନେଲେ। ତାପରେ ମୋତେ କହିଲେ, ତୁ ଆସିକି ଏଥର ୟୁଟ୍ୟୁବରେ କାମ କର। ମୁଁ ତାଙ୍କ ୟୁଟ୍ୟୁବରେ ପ୍ରଥମେ କାମ କଲି, ତାପରେ ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ୍, ଟିଭି ଚ୍ୟାନେଲ୍ରେ କାମ କରିକି ଆଜି ଚାଲିଛି ଭଗବାନଙ୍କ ଦୟାରୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ। ନିହାତି ଭାବରେ ବହୁତ ଚ୍ୟାଲେଞ୍ଜ। ଯେମିତି ମାନେ ଯେତେବେଳେ ଦେଖିଥିବେ ମନ୍ଦିରର ମୁଣ୍ଡି ମରାଯାଏ, ଯେମିତି କୋଣାର୍କ ମନ୍ଦିରର ମୁଣ୍ଡି ମାରିବା ପାଇଁ ଯେତିକି ଚ୍ୟାଲେଞ୍ଜ ହେଇଥିଲା, ସେତିକି ଚ୍ୟାଲେଞ୍ଜ ଆମ ଜୀବନରେ କଳାକାର ହେବା ପାଇଁ ହେଇଥିଲା। ନିହାତି ଭାବରେ ମୁଁ ସେଇଆ କହିବି। ନିହାତି ଭାବରେ ବହୁତ କମେଡ଼ି ଅଛି। ମୁଁ ମିମିକ୍ରି କରିବାକୁ ଭଲ ପାଏ, ମୋତେ ସମସ୍ତଙ୍କୁ ମିମିକ୍ରି କରିବାକୁ ଭଲ ଲାଗେ। ସେଇଟା ଗୋଟେ ସର୍ଟ ଫର୍ମାଟ୍ର କମେଡ଼ି। ତ ଏବେ ଦେଖିଥିବେ ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜ୍ ଆସୁଛି ଯେ ଆପଣ ହଠାତ୍ ଟିଭି ଦେଖୁଥିବେ, ଗୋଟେ ବହୁତ ସିରିୟସ୍ ସିନ୍ ଚାଲିଥିବ, ମାନିନୀ ଯଦି ଶେଫାଳି କ୍ଷୀରିରେ ବିଷ ମିଶେଇଛି ତାହେଲେ ଏ ଘଟଣା ପଛରେ କାରଣ କ'ଣ? ଏମିତି ହିରୋଇନ୍ ଭାବୁଥିବ, ହଠାତ୍ ଟିଭି ଗୋଟେ ଆଡ଼ଭର୍ଟାଇଜ୍ ଆସିବ, ଏ କ'ଣ ରମା ମାଉସୀ ବୋହୂକୁ ଓଢ଼ଣା ପୁଣି ଖୋଲାରେ ଝାଡ଼ା। ଆଉ ଗୋଟେ ଆଡ଼ଭର୍ଟାଇଜ୍ ଦେଖିବେ, ମାନେ ବେଙ୍ଗଲୀ ଆଡ଼ଭର୍ଟାଇଜ୍ ଓଡ଼ିଆରେ ଟିପା ହେଇଥିବ, ଇଏ ହେଲେ ମୁକେଶ। ସେଇଠି ମୁକେଶ ତିନିଥର ଆସିବ, ଅଧିକ ମାତ୍ରାରେ ତମ୍ବାକୁ ସେବନ କରିବା ଫଳରେ ଆଙ୍କ ମୁଖ ଗହ୍ୱରରେ ହୋଇଛି କର୍କଟ, ଆଜି ହିଁ କର୍କଟ ରୋଗଠାରୁ ଦୂରେଇ ରୁହନ୍ତୁ। ମାନେ ଏଇଭଳିଆ ଆଡ଼ଭର୍ଟାଇଜ୍। ଜୀବନରେ ଏମିତି ଛୋଟ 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 ଘଟଣା ସବୁ ଘଟେ, ଛୋଟ ଛୋଟ କମେଡ଼ି। ଆଉ ମୋତେ ସବୁ ପ୍ରକାର କମେଡ଼ି କରିବାକୁ ଭଲ ଲାଗେ। ମୋତେ ଝିଅ ହେଇକି କମେଡ଼ି କରିବାକୁ ଯେତିକି ଭଲ ଲାଗେ, ପୁଅ ହେଇକି କରିବାକୁ ଭଲ ଲାଗେ, ବୁଢ଼ା ହେଇକି କମେଡ଼ି କରିବାକୁ ଭଲ ଲାଗେ। ପପୁ ସାର୍ ତ ହେଉଛନ୍ତି ମୋ ସାର୍, ଯିଏକି ମୋତେ ପ୍ରଥମେ ଟିଭି ଇଣ୍ଡଷ୍ଟ୍ରି ଆଉ ସିନେମା ଇଣ୍ଡଷ୍ଟ୍ରିକୁ ଆଣିଥିଲେ। ତାଙ୍କ ଆଶୀର୍ବାଦରୁ ଆଜି ଯାଏଁ କାମ ଚାଲିଛି। ଆଉ ତାଙ୍କ ସହିତ କାମ କଲେ ସବୁଦିନ ଗୋଟେ ନୂଆ ଏକ୍ସପିରିଏନ୍ସ, ମାନେ ସିଏ ସବୁ କଥା ଜାଣିଛନ୍ତି, ମାନେ ହାତ ଦେଖିଦେବେ, ଆଜି ତୋର ଏଇଆ, ଆଉ ବାହାଘର ଏତିକିରେ ହେବ, ଆଉ ଏତିକି ପଇସା ମିଳିବ, ସେ ହାତ ଦେଖିଦେଇ ପାରିବେ। ତାଙ୍କୁ ଯାହା ବିଷୟରେ ଗୋଟେ ପଚାର, ତାର ଗୋଟେ ଆନ୍ସର୍ ଥିବ। ସେଥିପାଇଁ କାମ କରିବାକୁ ବହୁତ ଭଲ ଲାଗେ। ମୋର ଗୋଟେ ସାଙ୍ଗ, ହୋଲି ଦେଖିଥିବେ, ଆଗରୁ ବହୁତ ସୁନ୍ଦର ହୋଲି ହେଉଥିଲା, ମାନେ ରଙ୍ଗ ରଙ୍ଗେଲି ହୋଲି ଆସ ଆଜିରେ ଯିବା ବୁଲି, ମାନେ ଏମିତି ହୋଲି ହେଉଥିଲା। ରଙ୍ଗ ଲଗେଇବାକୁ ଭାଉଜଙ୍କ ଦେହରେ ଗଲାବେଳକୁ ଭାଉଜ କହୁଥିଲେ, ହଉ ଠିକ୍ ଅଛି, ଟିକେ ରଙ୍ଗ ଲଗା। ଭାଉଜଙ୍କ ପାଦରେ ରଙ୍ଗ ଲଗେଇ ଛୁଆ ନମସ୍କାର କରୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ହୋଲି ହେଉଛି, ମୋର ଗୋଟେ ସାଙ୍ଗ ଦିଲ୍ଲୀପ ପହରଦିନ ଗୋଟେ ଭାଉଜକୁ ରଙ୍ଗ ଲଗେଇବାକୁ ଗଲା, ଭିତରକୁ 5 ମିନିଟ୍ ଗଲା, ବାହାରକୁ ଆସିଲା, ତାପରେ ସେ ଭାଇ କି ଭାଉଜ ଚିହ୍ନି ହେଲାନି। ଭାଉଜ ମୁହଁଟା ପୁରା ଏମିତି ହେଇଯାଇଛି, ମାନେ ଏମିତି ରଙ୍ଗ ଲଗେଇଲା। ମାନେ ରଙ୍ଗ, ପ୍ରେମିକ ପ୍ରେମିକା ଆଗରୁ କେମିତି ହୋଲି ଖେଳୁଥିଲେ? ପ୍ରେମିକ ପ୍ରେମିକାଙ୍କ ହୋଲି ଥିଲା, ଶ୍ରାବଣୀ ଏଥର ଫଗୁଣରେ ମୁଁ ତମ ମୁଣ୍ଡରେ ଫଗୁ ଲଗେଇଦେଲି, ଆଉ ଆର ବର୍ଷ ଫଗୁଣ ଆଡ଼କୁ ଆମର ବାହାଘର ହେଇଯାଇଥିବ। ଇଏ ଥିଲା ପ୍ରେମିକ ପ୍ରେମିକା ହୋଲି। କିନ୍ତୁ ବର୍ତ୍ତମାନ ପ୍ରେମିକ ପ୍ରେମିକା, ଧନ ଏଇ ଜାଗାରେ ଆମେ ରଙ୍ଗ ଲଗେଇବା, ମୋତେ ଏ ଜାଗାଟା ଭଲ ଲାଗୁନି, ଆରଥରକ ତମ ସାଙ୍ଗ ରୁମ୍କୁ ନେଇଯାଇଥିଲ, ସେଇଠି ବହୁତ ସୁନ୍ଦର ହୋଲି ଖେଳିଥିଲେ। ଉତ୍ସବର ହୋଲି। କିନ୍ତୁ ଗୋଟେ କଥା ହେଉଛି ଯେ ଆପଣ ରଙ୍ଗରେ ହୋଲି ଖେଳନ୍ତୁ, କାହା ଜୀବନର ରଙ୍ଗରେ ନୁହଁ। ଏଇଟା ହେଉଛି ସବୁଠୁ ଗୋଟେ ବଡ଼ ମେସେଜ୍।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold.